ଆମେ ଯାଉଛୁ ତାହେଲେ, ମୁଣ୍ଡ ଇଏ କରିବି, ମୁଣ୍ଡ କୁଣ୍ଡେଇଯିବି। ତମେ ଖେଳ, ମୁଣ୍ଡ କୁଣ୍ଡେଇ ଯାଉଛି। କହ।
Hello friends.
ସେ ଫାଷ୍ଟ କହିଲା ଆରମ୍ଭ କରିବ। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଯାଇଛି 9:22। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ସକାଳୁ ମାନେ 5ଟା ହେବ କି କ'ଣ, କି 5ଟା 10-15 ହେବ କି କ'ଣ, ବାବା ବାହାରିକି ପଳେଇଲେଣି ନବରଙ୍ଗପୁର। ତ ଆଳୁ ଅଳ୍ପ ଅଛି, ମାନେ ଦୁଇଟା ଆଳୁ ଅଛି ଆଉ ଅଳ୍ପ ପିଆଜ ଅଛି। ପିଆଜ ମଧ୍ୟ ଦୁଇ ଚାରିଟା ହେବ ଅଛି। ତ ଆଳୁ ପିଆଜ ଟିକେ ଯାଉଛି ମୁଁ ଆଣି। ତ ପଳେଇଛନ୍ତି, ଯିବାକୁ ତ ପଡ଼ିବ। ଏଇଠି ପାଖରେ ଦୋକାନଟା, ତ ଯାଉଛି ଏବେ ଆଣି।
ମାମା, ମୁଁ ପିଆଜ ନେବି।
ହୁଁ।
ମୁଁ ପିଆଜ ନେବି ମୁଁ।
ତମେ ପିଆଜ ଆଣିଯିବ?
ହଁ, ମୁଁ ଆଳୁ ପିଆଜ।
ସେ ଆଳୁ ପିଆଜ ଆଣିଯିବ। ଆଉ ତାକୁ ମନା କରିଛି କାନ୍ଦିବୁନି ଦୋକାନରେ ଚକୋଲେଟ୍ ପାଇଁ। ଚକୋଲେଟ୍ ଗୋଟେ ଧରିଛି ପକେଟରେ, ଦେଖିବା କ'ଣ ହଉଛି, କାନ୍ଦୁଛି କି ନାହିଁ। କାନ୍ଦିବିନି କହିଛି। ବାହାରକୁ ଯିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ଚାଲନ୍ତୁ।
ମୁଁ ଆଳୁ ପିଆଜ ନେବି।
ହଁ, ଚାଲ ଯିବା। ଚାଲ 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 ଚାଲ, ଓମ୍ ଚାଲେ, ଓମ୍ ଚାଲ ଚାଲ। ପିଆଜ ଅଧା।
ଚାଲ।
ଫ୍ରେଣ୍ଡସ୍, ଆମେ ଏଇଟା ଜିନିଷ ଧରିକି ପଳେଇ ଆସିଛୁ। କିଛି ନାହିଁ, ସେ ଆଳୁ ଆଉ ପିଆଜ ଏକା ଧରିକି ଆସିଛୁ। ଆଉ ଆମର କହୁଛି, ଅନେଇକି ହସୁଛି ଆଉ କହିଲା କି ମୁଁ ବ୍ୟାଗ୍ ଧରିବି। ମୁଁ କହିଲି ହଉ ଧରେ। ତ ତାପରେ ଘରକୁ ଗଲେ ରୋଷେଇ ଆରମ୍ଭ ହେବ। ଆଉ ଏବେ ଏଇଠି ଘରକୁ ପଳେଇ ଆସିଛୁ। ମୁଁ ପାଇଁ ଏଇଟା ଖେଚେଡ଼ି କରିବି। ତ ଓମ୍ ଆମର ଦେଖିଦେଲା ଏଇଠି ଲାଗିଛି, ରଖିଛି ମୋବାଇଲ, ଆଉ ସେ ତାର ସେ ଚଲେଇଛି। ତା ପାଇଁ ଏଠି ଖେଚେଡ଼ି କରିବି। ମାନେ ଅରୁଆ ଖେଚେଡ଼ି ନୁହଁ, ଉଷୁନା ଚାଉଳ ମୁଗ ଯାଇ ଭିଜେଇ ଦେଇଥିଲି, ଟିକେ ଜଲ୍ଦି ସିଝିଯିବ। ପ୍ରେସରରେ କଲେ ବି ଉଷୁନା ଚାଉଳ ଟିକେ ସମୟ ଲାଗେ। ଏଇଠି ଘିଅ ଦେଇକି ଯେମିତି ଖେଚେଡ଼ି କରାଯାଏ ସେମିତି କରିବି। ମିଠା ତ ପଡ଼ିବନି କି ଭେଜିଟେବୁଲ୍ ପକାଇବିନି, ପ୍ଲେନ୍ ହିଁ ଖେଚେଡ଼ି କରିବି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ୟୁଟ୍ୟୁବରେ ଆସିଲା ଦିନଠୁ ଏମିତିରେ ବିରକ୍ତ ଲାଗୁଥାଏ, ଖାଲି ରୋଷେଇବାସ, ଛୁଆ କାମ। ଯେତେବେଳେ ସାନ ଥିଲା ତ ସମୟ କଟି ଯାଉଥିଲା। ଟିକେ ବଡ଼ ହେଲା ଖୁଣୁ ବି ସବୁଆଡ଼େ ୟୁଟ୍ୟୁବ୍ର ଦୁଇଟା ଚ୍ୟାନେଲ୍, ପୁଣି ଛୁଆ କଥା, ପୁଣି ଛୁଆ ବଡ଼ ହେଲାଣି, ପୁଣି ଛୁଆ କେମିତି ପଢ଼ିବ ଆଉ କେମିତି କ'ଣ ପଢ଼େଇଲେ ସେ ମାନେ ଧରିପାରିବ, ସେଇଟା ବି ଗୋଟେ ଚିନ୍ତା ରହୁଛି। ଆଉ ଦୁଇଟା ଚ୍ୟାନେଲ୍ ଯେହେତୁ, ତାକୁ ପୁଣି ଭିଡ଼ିଓ ଏଡ଼ିଟିଂ କର, ଭିଡ଼ିଓ ରେକର୍ଡ଼ କରିକି ଏଡ଼ିଟିଂ କର, ତାକୁ ବି ସମୟ ଦରକାର। କଣ୍ଟେଣ୍ଟ କ'ଣ ରହିବ, କ'ଣ ରୋଷେଇ ଚ୍ୟାନେଲ୍ରେ କ'ଣ ରୋଷେଇ କରାହେବ, ଆଉ କ'ଣ କେମିତି ରୋଷେଇ କଲେ ଜଲ୍ଦି ସରିବ, ଆଉ ରୋଷେଇ ଯଦି ତ ରେକର୍ଡ଼ କରିବ, କାମ ସରିବ।
ତ ଫ୍ରେଣ୍ଡସ୍, ଆଉ ଆଜି ତ ଓମ୍ ବାବା ନାହାନ୍ତି। ଆଜି ଓମ୍ ପାଇଁ ଖେଚେଡ଼ି କରିଦେବି, ମାନେ ଅରୁଆ ଚାଉଳ ନୁହଁ, ଉଷୁନା ଚାଉଳ ଆଉ ମୁଗ ଡାଲିକୁ ଭିଜେଇ ଦେଇଥିଲି। ଆଜି ପ୍ଲେନ୍ ଖେଚେଡ଼ି, କିଛି ଭେଜିଟେବୁଲ୍ ପଡ଼ିବନି। ସବୁବେଳେ ତ ଭେଜିଟେବୁଲ୍ ଖାଉଛି, ଆଜି ଖାଲି ପ୍ଲେନ୍ ଖେଚେଡ଼ି ହିଁ କରିଦେବି। ଆଉ ମୁଁ ତ ଏବେ କିଛି ଦିନ, ମାନେ ନୂଆ ବର୍ଷ ଦିନ ତ ଖାଇଥିଲୁ ବିରିୟାନୀ, ତା ପରଦିନଠୁ ମୁଁ ରୁଟି ଖାଇବା ଷ୍ଟାର୍ଟ କରିଦେଇଛି। କାରଣ କ'ଣ ହେଲା କି ଭାତ ଯେଉଁ ମୁଁ ଖାଏ, ଶୀତ ଦିନ କି କ'ଣ ମୁଁ ଜାଣିପାରେ,
ଆମର ମୋବାଇଲରେ ଲାଗିଲା, ସେଥିପାଇଁ
ମୁଁ ଷ୍ଟପ୍ କରିଦେଲି, ଆଉ ଷ୍ଟାର୍ଟ କରୁଛି। କାରଣ ଶୀତ ଦିନ ହେଇଥିବ କି କ'ଣ ବୋଧେ, ମୁଁ ଭାତ ଖାଇ ମୋତେ ବହୁତ ହେଭି ହେଭି ଲାଗେ। କୁଆଡ଼େ ତ କିଛି ବି ଯିବାର ନାହିଁ, ହେଭି ହେଭି ଲାଗେ। ସେଥିପାଇଁ ମୁଁ ରୁଟି ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ରୁଟି ଖାଇଲେ ଫ୍ରେଣ୍ଡସ୍, ଆଗ ଚକୋଲେଟ୍ ଖାଇସାର, ଚକୋଲେଟ୍ ଖାଇସାର, ଆଗ ଚକୋଲେଟ୍ ଶେଷ କରିନି, ପିସ୍ତା ବାଦାମ ଧରୁଛି। ରୁଟି ଖାଇଲେ ମୋତେ ମାନେ ନ ଖାଇଲା ଭଳିଆ ଲାଗୁଛି, ମାନେ ହେଭି ଲାଗୁନି। ଆଉ ସେଥିପାଇଁ ତ ରାତିରେ ପ୍ରାୟ ସମସ୍ତେ ରୁଟି ଖାଆନ୍ତି। ଏବେ ମୁଁ ଦିନରେ ରୁଟି ଖାଉଛି, ରାତିରେ ମଧ୍ୟ ରୁଟି ଖାଉଛି। ଦିନରେ ଦୁଇଟା, ରାତିରେ ଦୁଇଟା। କେଉଁଦିନ ଯଦି ତା ବାବା ମନେକର ଖାଇବେନି କିଛି ବେଲେ ଗୋଟେ ରୁଟି ବି, ଯେଉଁ କରୁ କରୁ ସକାଳ ତିନିଟା ରୁଟି ବି ଖାଉଛି, ଗୋଟେ ରୁଟି ମଧ୍ୟ ଖାଉଛି, ରାତିରେ ଗୋଟେ ରୁଟି ମଧ୍ୟ ଖାଉଛି। ମାନେ ହେଭି ହେଭି ଲାଗିବନି। ଆଉ ଖାଇଲେ ମଧ୍ୟ ସେତିକି ସମୟ ପାଣି ଟିକେ ପିଇଦେଲେ ପେଟ ଫୁଲା ଲାଗୁଛି। ଆଉ ଅଳ୍ପ କିଛି ସମୟ ଅଧଘଣ୍ଟା ଯାଇଥିବ କି ନାହିଁ, ମାନେ ନ ଖାଇଲା ଭଳିଆ ଲାଗୁଛି। ଭୋକ ସେମିତି ଜୋର ଜାର ହଉନି। ମାନେ ଭାତ ଖାଇଲେ ଯେମିତି ହେଭି ହେଭି ଟାଇପ୍ର ଲାଗେ, ସେମିତି ରୁଟି ଖାଇଲେ ତ ଲାଗିବନି। ଆପଣମାନେ ସମସ୍ତେ ଜାଣିଥିବ। ଦୁଷ୍ଟାମି କ'ଣ ପାଇଁ? ଯାହା ହେଲା ଗୋଟେ ପିଲାମାନେ ତାଙ୍କର ସେ କାମ ଥିବ, ସବୁ ଛୁଆ ସେ ସେମିତି। ଏବେ ତ ମୋ ପାଇଁ ଖେଚୁଡ଼ି କରିଦେଇଛି, ମାନେ ବସେଇଛି। ଆଉ ଟିକେ ଗଲେ ସେ ଗାଧେଇବ, ଟାଇମ୍ ହେଇଗଲାଣି, 9:47 ହେଲାଣି। ଆଜି ପାଣି ଗରମ କରିଦେବି। ତାପରେ ଆଜି କିଛି ସବଜି କରିବିନି, ବନ୍ଧାକୋବି ଅଛି, ତାକୁ ଭାବିଛି କରିବି ବୋଲି। ଆଉ ବେଶୀ କିଛି କରିବିନି, କାରଣ ବାବା ନାହାନ୍ତି। ତା ବାବା ଥିଲେ ହଁ ଆଉ ଦୁଇଟା ଆଇଟମ୍ କରିଥାନ୍ତି। ଆଜି ରୁଟିକୁ ଯାହାହେଲେ ଗୋଟେ ଆଇଟମ୍ କରିବି। ତ ଚାଲନ୍ତୁ, ଆମ କାର୍ଯ୍ୟ ଆମେ ଷ୍ଟାର୍ଟ କରିବା। ଆଉ ପାଗ ତ ମେଘୁଆ ଅଛି, ସବୁଆଡ଼େ ଏଇଟା ମେଘୁଆ ଅଛି ବୋଧେ। ଏବେ 2 ଦିନ ହେଲା ଚାଲିଛି ସେମିତି ମେଘୁଆ ପାଗ, ଜମାରୁ ଖରା ମଧ୍ୟ ଆସିନି, ଶୀତ ମଧ୍ୟ କମ୍ ଅଛି ହେଲେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 3:30 ହେଇଯିବ, 3:29 ହେଇଛି। ଆଉ ସବୁ ତ ଖାନା ପିନା ସମସ୍ତଙ୍କର ବି ସରିଯିବଣି ହେଲେ। ଆଉ ଓମ୍ ଶୋଉଥିଲା। କେତେଟା, 2:46 ହେଇଥିଲା ନା 45 ହେଇଥିଲା ଏମିତି। ମୁଁ କହିଲି ପାଖରେ ତ ଶୋଇବନି, ଯଦି ଶୋଇବନି, ପାଖରେ ଯଦି ଶୋଇବ ବୋଲେ ମୁଁ ନିଦ ନିଦ ଲାଗୁଥିଲା, ମୁଁ ଟିକେ ଶୋଇପଡ଼ିବା। ତ 15 ମିନିଟ୍ ଖଣ୍ଡେ ମୁଁ ଶୋଇପଡ଼ିଲି, 15 କି 20 ମିନିଟ୍ ହେବ କି କ'ଣ, ମୁଁ ଟାଇମ୍ ଦେଖିନି। ତ ଆଉ ଉଠିକି ଡ୍ରେସ୍ ଯାକ ସଫାସଫି କରାହେଇକି ଶୁଖେଇ ନଥିଲି, ବାଲ୍ଟିରେ ଥୁଆ ହେଇଥିଲା, ତ ତାକୁ ଶୁଖାଶୁଖି କରାହେଲା। ଆଉ ଏବେ ଗୋଟେ ୱାସିଂ ମେସିନ୍ ଆମର ଯେଉଁପଟେ କନେକ୍ସନ୍ ଥିଲା, ସେପଟ ପାଇପ୍ଟା ଉପରୁ ପୁରାପୁରି କିଏ ବି ୟୁଜ୍ କରିପାରିବେନି। ସେପଟ ବାଥରୁମ୍, ଯେଉଁଟା ବଡ଼ ବାଥରୁମ୍ର ସେପଟ କନେକ୍ସନ୍ ଥିଲା ୱାସିଂ ମେସିନ୍, ତ ବନ୍ଦ ହେଇଯାଇଛି ଉପର ପଟୁ, ତ ଦୁଃଖର କଥା। ଆଉ ଅଭ୍ୟାସ ଯେହେତୁ ନାହିଁ, ସଫାସଫି କରିବାର ଛାଡ଼ରା ହେଇଯାଇଛି। ଯେତେବେଳେ ୱାସିଂ ମେସିନ୍ ନଥିଲା, ସେତେବେଳେ ତ ସଫାସଫି ହେଉଥିଲା, ନିଜେ କରୁଥିଲୁ। କିନ୍ତୁ ଏବେ ୱାସିଂ ମେସିନ୍ ଆଉଥରେ ବନ୍ଦ ହେଇଯାଇଛି, କାରଣ ଆମର ଯଦି ସେମି ଅଟୋମେଟିକ୍ଟା ହେଇଥାନ୍ତା, ପାଣି ଢାଳିକି କରିହନ୍ତା। ଆଉ ଯେହେତୁ ଅଟୋମେଟିକ୍ଟା, ତ ତାକୁ ଗୋଟେ କନେକ୍ସନ୍ ନିହାତି ଦରକାର, ତ ହେଇପାରୁନି। ନିଜେ ନିଜେ କଲାବେଳକୁ ପୁରା ବଡ଼ ବାଲ୍ଟିରେ ବାଲ୍ଟିଟେ ପୁରା ଭର୍ତ୍ତି କରିକି ସବୁ କଲା ଆସିକି ମୋତେ ଭାରି ହାଲିଆ ଲାଗିଲା, ଅଣ୍ଟା ପିଠି କ'ଣ ହେଇଗଲା ରାତିରେ। ତ ସେଇଟା ଶୁଖେଇ ନଥିଲି, ଶୁଖେଇଦେଲି। ଆଉ ଓମ୍ ଆମର ତ ଶୋଇଛି। ଖାଇସାରିବା ପରେ ମୁଁ ପାଣି ପିଇନଥିଲି। ସାଙ୍ଗେ ସାଙ୍ଗେ ତ ପାଣି ପିଆଯାଏନି, ସେମିତି ଯଦି ଅତି ଜରୁରୀ ପଡ଼ିବ ପିଆଯାଏ। ତ ପାଣି ଟିକେ ପିଉଛି, ଗରମ ନୁହଁ କି ଥଣ୍ଡା ନୁହଁ, ମିଡ଼ିଲ୍। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନୂଆ ହେଇଥିଲେ ତ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଦେଖୁଛନ୍ତି, ଲାଇକ୍ ନିଶ୍ଚିତ କରନ୍ତୁ।